ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିକାର ଭିଡ଼ିଓର ଟପିକ୍। ଆଶା କରୁଛି ଆପଣମାନେ ଆଉ ବେଶୀ କିଛି ମୋତେ କହିବା ପାଇଁ ପଡ଼ିବନି, ଆପଣମାନଙ୍କୁ ଜାଣିସାରିଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବ। ତ ଭିଡ଼ିଓକୁ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
तो आओ यार, शुरू करते हैं बिना किसी बकचोदी।
ତ ଅବସ୍ଥା ଗଲାଣି, ଗଞ୍ଜେଇ ଫଞ୍ଜେଇ ଟାଣିକି ଆଉ କଣ? ଏଇପଟେ ଆମର ଅଛନ୍ତି କେତେ ଜଣ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମିଶ୍ର ଲୋକ ଥିଲେ ମତେ ବହୁତ ଖୁସି ଲାଗେ। କଣ କିଛି କୁହନ୍ତୁ। ଯାହା ହଉ, ଭଗବାନଙ୍କ ଦୟାରୁ ଏତିକି ହସେଇ ପାରୁଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ତାଠୁ ବଡ ଜିନିଷ ମୋର କିଛି ନାହିଁ। ମଉସା, କଣ କହୁଛନ୍ତି? ବାହା ହେବେ? ବାହା ହେବେ ତ? ଆଁ?
ସାଙ୍ଗମାନେ, ଆସିଲା ତାଜା ଖବର। ସାହୁ ଭାଉଜଙ୍କୁ ଖଣ୍ଡଗିରି ମନା ପରେ ସାହୁ ଭାଉଜ ଭୁଲିଗଲେ ସବୁ ସୀମା। ଦେଖନ୍ତୁ ଦର୍ଶକ ବନ୍ଧୁ, ସାହୁ ଭାଉଜ କୋଉ ଭଳି ଭାବରେ, ଆଗରୁ ସେ ଦେଖାଉଥିଲେ ଉପର, ବର୍ତ୍ତମାନ ସେ ଦେଖେଇଲେଣି ତଳ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖିପାରୁଥିବେ, ସିଧା ପ୍ରସାରଣ କରାଯାଉଛି। ସାହୁ ଭାଉଜ କୋଉ ଭଳି ଭାବରେ ଉତ୍ପାତ ହେଉଛନ୍ତି।
ଏସବୁ ଭିଡ଼ିଓ ଦେଖିଲେ, ବଟ୍ ଏସବୁ ଭିଡ଼ିଓ ଯେଉଁମାନେ ଆଗରୁ ବି ଦେଖିଥିବେ ଆଉ ଯେଉଁମାନେ ନୂଆ ଦେଖିଲେ, ନିଶ୍ଚୟ ଭାବୁଥିବେ ଆଜି କ'ଣ ପାଇଁ ଏମିତି ଭିଡ଼ିଓ ପକାଉଛି। ଯେଉଁମାନେ 18+ ଅଛନ୍ତି, ସେଇମାନେ ହିଁ ଭିଡ଼ିଓ ଦେଖନ୍ତୁ। ଯେଉଁମାନଙ୍କର 18 ବର୍ଷ ହେଇନାହିଁ, ପ୍ଲିଜ୍ ସେମାନେ ଭିଡ଼ିଓକୁ ସ୍କିପ୍ କରି ପଳେଇଯାଆନ୍ତୁ। ତ ଭିଡ଼ିଓଟି ଆଜି କରିବାର ଉଦ୍ଦେଶ୍ୟ, ସାହୁ ଭାଉଜ ଆଉ ନିଶା ମହାରଣା ବହୁତ କଦର୍ଯ୍ୟ ଭିଡ଼ିଓ କରୁଛନ୍ତି, ନିଜର ନଗ୍ନ ଅବସ୍ଥା ଦେଖି ଦେଉଛନ୍ତି। ମାନେ ସେ ୱାର୍ଡ଼ କହିହେବନି, ଯେଉଁ ସେମାନେ ଯେଉଁ ଟାଇପ୍ରେ ହେଉଛନ୍ତି। ଆଉ ସେମାନଙ୍କୁ ବି ବହୁତ ରୋଷ୍ଟ ହେଉଛି, ବହୁତ କଣ୍ଟ୍ରୋଭର୍ସି ଚାଲିଛି ସେମାନଙ୍କ ପାଇଁ, ସାହୁ ଭାଉଜ ଆଉ ନିଶା ମହାରଣା ପାଇଁ। ପ୍ରକୃତରେ ସେମାନେ କ'ଣ ଏତେ ଖରାପ, ନା ସେମାନଙ୍କୁ ଖରାପ କରିଦିଆଯାଉଛି, ନା ତାଙ୍କ ଉପରେ କାହାର ହାତ ଅଛି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମସ୍ତେ ବୁଝିପାରିବେ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ମତାମତକୁ ଦେବା ପାଇଁ ଜମା ବି ଭୁଲିବେନି। Start now.
ଉତ୍ପାତ ହେବନି, ଆସୁଛି। ଆସୁଛନ୍ତି ଲାଗୁଛି। ଗୋଟେ ଯାତ୍ରା ଗ୍ରାଣ୍ଡ ପରେ ଗୋଟେ ଜୋରସୋର ତାଳି ହେଇଯାଉ। ଗୋଟେ କମିଟି ମେମ୍ବର ଭାଇମାନଙ୍କ ପାଇଁ ବି ଗୋଟେ ଜୋରସୋର ତାଳି ହେଇଯାଉ। ଉତ୍ପାତ ହେଇକି ଅଛ। କଥା ଶୁଣିବା ନାହିଁ, ପୁରା ଖୋଲା କରି ନାଚ। ଚିଲ୍ଲେଇବ। One, two, three.
ଇଏ ଥିଲା ଆମର ସାହୁ ଭାଉଜଙ୍କର। ତାପରେ ନିଶା ମହାରଣାଙ୍କ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଆମେ ଆଲୋଚନା କରିବା।
କହୁନାହାନ୍ତିନି, କଣ ହେଇଛି? ଆଁ? ବୁଝିପାରିଲି। ଆଁ? ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ତ ଇଏ ଥିଲା ନିଶା ମହାରଣାଙ୍କ ଭିଡ଼ିଓ। ସେଠି ସାହୁ ଭାଉଜଙ୍କୁ କେହି ଜଣେ ହୁଡ଼ା ଛାଟିଲେ, ଏଠି ଭାଇଙ୍କୁ, ଆମର ନିଶା ମହାରଣାଙ୍କୁ କେହି ଭାଇ ଗୋଟେ ଭାଷା ୱାର୍ଡ଼ କହିଲେ, ଖରାପ ୱାର୍ଡ଼ କହିଲେ ଆଉ ଭାଷା ବି ଗାଳିଲେ, ପୁଣି ଶାଢ଼ୀ ପିନ୍ଧିବାକୁ ଆସିବା ପାଇଁ କହିଲେ। ପ୍ରକୃତରେ ଭିଡ଼ିଓଟା ମୋତେ ବାଧ୍ୟ ହେଲି କରିବା ପାଇଁ। ମୁଁ ବସି ବସି ଭାବିଲି, ପ୍ରକୃତରେ ସେ ଭିଡ଼ିଓ ପାଇଁ ଦାୟୀ କିଏ? ଏ ଯେଉଁ ନିଶା ମହାରଣା କି ସାହୁ ଭାଉଜ ପାଇଁ ପ୍ରକୃତରେ ଦାୟୀ କିଏ? ଆପଣମାନେ ଥରେ ଭାବନ୍ତୁ। ସେ ଯେଉଁ ଜାଗାକୁ ନାଇଟ୍ ଶୋ କରିବା ପାଇଁ ଯାଉଛନ୍ତି, ମିନିମମ୍ ତାଙ୍କର ନିଶା ମହାରଣାର 85,000, 80,000 ଉପରେ। ଯଦି ଆହୁରି ଦୂର ରାସ୍ତା ଥିବ, ସେ ଆହୁରି ଅଧିକା ଡିମାଣ୍ଡ। ଆଉ ସାହୁ ଭାଉଜଙ୍କର ତ କେତେ ଜାଣିନି, ତଥାପି ତାଙ୍କର 50,000 ଉପରେ ଥିବ ନିହାତି ଗୋଟେ ନାଇଟ୍।
ଯେଉଁମାନେ ବୁକ୍ କରୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି କି ସେଠି ମୋ ଛୋଟ ପିଲାଟା ଯିବ କି କେହି ମୋର ଫ୍ୟାମିଲି ଯିବ? ଯେଉଁମାନେ ବଡ଼ ବଡ଼ ଲୋକ ଥିବେ ତ ଗୋଟେ କିଛି ଅନୁଷ୍ଠାନ, ଗୋଟେ ଫଙ୍କସନ୍କୁ ହିଁ ବୁକ୍ କରାଯାଉଥିବ, ଖାଲି ତ ଏମିତି ବୁକ୍ କରୁନଥିବେ ନା। ସେଠି ଏତେ ଭିଡ଼ ଦେଖି ଯାତ୍ରା ଫାତ୍ରା ହେଉଛି ମାନେ। ବଟ୍ ସେଇ ଚିନ୍ତାଧାରାଟା କେହି ନାହିଁ। ଏଇ ଟପିକ୍ରେ କେହି ଭିଡ଼ିଓ ବି କରିନାହାନ୍ତି। ବହୁତ ବଡ଼ ବଡ଼ ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖିଛି, ଏଇ ଟପିକ୍ରେ କେହି ଭିଡ଼ିଓ କରି ହିଁ ନାହାନ୍ତି। ବଟ୍ ଯଦି କେହି କରିଥିବେ, ମୋତେ କହିବେ, ମୁଁ ତ ଜାଣିନାହିଁ ଯଦି କରିଥିବେ ବି କେହି। କିନ୍ତୁ ଗୋଟେ ଗାଁରେ ଆଗେ ଦେଖନ୍ତୁ, ସେ 50,000 ଦେଇକି ତାକୁ କରୁଛନ୍ତି, ଗୋଟେ ଜାଗାରେ ଅନୁଷ୍ଠାନ ହେଉଛି, ତାକୁ ଡାକୁଛନ୍ତି। ବା ଆମେ ଯଦି ସେଇ ପଇସାରେ ଗୋଟେ କିଛି ଆମର ଐତିହାସିକ କାର୍ଯ୍ୟକ୍ରମ କି ବାଦିପାଲା, ଆମର ଭଜନ ସନ୍ଧ୍ୟା, ଏମିତି କିଛି ଗୋଟେ ଆଧ୍ୟାତ୍ମିକ କାମ ଯଦି କରିବେ, କିଛି ନା କିଛି ଶିକ୍ଷା ମିଳିଥାନ୍ତା ଛୋଟ ପିଲାମାନଙ୍କୁ, ଭବିଷ୍ୟତରେ ସେମାନେ ଶିଖିବେ କିଛି। ଯଦି ସେଇ ସବୁ ଆଲୋଚନା ହୁଏ ଆଗେ ଯେ ଭଜନ ସନ୍ଧ୍ୟା କରିବା, ଇଏ କରିବା, ଦେଖିବେ ଆଜ୍ଞା, ବଡ଼ ଲୋକ ହିଁ ମାନେ ହିଁ କହିବେ, "ହେ, ସେଗୁଡ଼ାକ କଲେ କ'ଣ କେହି ଦେଖିବେ? ସେଗୁଡ଼ାକ କେହି ଦେଖିବେନି, କେହି ଆଇବେନି। ଏ ସେ ସାହୁ ଭାଉଜକୁ ଆଣିଥିଲେ ଭଲ ହେଇଥାନ୍ତା, ଲୋକ ଆଇଥାନ୍ତେ।" ତ ଲୋକମାନଙ୍କ ଚିନ୍ତାଧାରା ହେଉଛି ଏଇଆ। ଆମେ ଯଦି କରିବା, ଲୋକ ଆସି, ଆରେ 50 ଲୋକ ନ ଆସନ୍ତୁ, 10 ଜଣ ଲୋକ ଆସିବେ, କିନ୍ତୁ 10 ଜଣ ଶିଖିବେ ନା। ସେସବୁ ଆମର ଅଧିକ ଲୋକ ଦରକାର, ସବୁବେଳେ ଅଧିକ ଲୋକ ହିଁ ଦରକାର। ତ ସେଥିପାଇଁ ସେମାନଙ୍କର ଫେସ୍ ଭ୍ୟାଲୁ ଅଛି ବୋଲି ଆସୁଛନ୍ତି। ଯେଉଁ ଭାଇମାନେ ହୁଡ଼ା ଛାଟିଲେ କି ଯେଉଁ ଭାଇମାନେ ଭାଷା କହିଲେ ତାଙ୍କୁ, ମୋତେ ଲାଗୁଛି ସେମାନେ ବହୁତ ଭଦ୍ର ହେଇଥିବେ। ମାନେ କ'ଣ ପାଇଁ ତାକୁ ମନା କଲେ? ନିହାତି ଭଦ୍ର ହେଇଥିବେ। ବଟ୍ ସେଇ ଭାଇମାନେ ଯଦି ଭିଡ଼ିଓ ମୋର ଦେଖୁଛନ୍ତି, ଆପଣମାନଙ୍କୁ ମୋର କହିବା କଥା, ଯଦି ଆପଣମାନେ ଏତେ ଭଦ୍ର, ଆପଣମାନେ ଯଦି ଏତେ ଭଦ୍ର, ସେ ଜାଗାକୁ କ'ଣ ପାଇଁ ଆସୁଥିଲେ? ଆପଣ କ'ଣ ଜାଣିନଥିଲେ ସେ ନିଶା ମହାରଣା ଆସିବ କି ସାହୁ ଆସିବ? ବଟ୍ ଯଦି ଆସିଲେ, ଜାଣିନଥିଲେ, ଯଦି ଆସିଲେ ବି ସେଇ ସମୟରେ ଆପଣ ପଳେଇଲେନି, ଆପଣ ତ ଜାଣିଥିବେ ତା ବିଷୟରେ। ସେ ଚିନ୍ତାଧାରା ଆପଣମାନଙ୍କର ନାହିଁ। ଆପଣମାନେ ଭାବୁଛନ୍ତି ଆପଣ ଯେଉଁଟା କରୁଛନ୍ତି ସେଇଟା ଠିକ୍, ସେଇଟା ଠିକ୍ ନୁହେଁ ଆଜ୍ଞା। ଜଣେ ମଣିଷ ମଣିଷକୁ ବି ମାରି ଦେଉଛି କି ପଇସା ପାଇଁ ଜଣେ ମଣିଷ ମଣିଷକୁ ବି ମାରିବା ପାଇଁ ପଛଉନି। ଆଉ ଏମାନେ ତ ସେମାନେ ତାଙ୍କ ଫୁଙ୍ଗୁଳା ଦେହ ଦେଖେଇ ଦେଉଛନ୍ତି, ପଇସା ପାଇଁ କରୁଛନ୍ତି ଆଜ୍ଞା। ସେମାନେ ବି ଏତେ ପ୍ରକୃତରେ ଏତେ ଖରାପ ନୁହେଁ। ସେମାନେ ବହୁତ ଗରିବ ଘରର ଝିଅ ଥିଲା ଆଜ୍ଞା। ଆଜି ସିନା ପଇସା ପାଇଁ ସେମାନେ ଷ୍ଟାଣ୍ଡାର୍ଡ଼ ଦେଖିଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ କେହି ଜାଣିନାହାନ୍ତି ଆଜ୍ଞା। ବ୍ୟାକଗ୍ରାଉଣ୍ଡରେ ସେମାନେ ବହୁତ ଗରିବ, ବହୁତ କଷ୍ଟରେ ସେମାନେ ବଢ଼ିଛନ୍ତି। କିନ୍ତୁ ସେସବୁ ବିଷୟରେ କାହାରି ଚିନ୍ତାଧାରା ନାହିଁ। ସେମାନେ ଆଜି କ'ଣ ପାଇଁ ଏଇ ଏପଟକୁ ଆସିଛନ୍ତି? ଆରେ ସେଇଟା ଡିମାଣ୍ଡ ତାଙ୍କର ଆସ୍ତେ ଆସ୍ତେ, ଆପଣମାନେ ଯେମିତି ହେଉଛନ୍ତି, ତାଙ୍କୁ ରୋଷ୍ଟ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ଡିମାଣ୍ଡ ହିଁ ଅଧିକା ବଢ଼ୁଛି। ସେଇଟା ଲୋକ ମାନେ ତାଙ୍କୁ ଡାକିବା ପାଇଁ ସେଇ ଲୋକ ଯେଉଁମାନେ ଜାଣିନଥିଲେ ବି ତାଙ୍କୁ ଜାଣିଗଲେ। ଆଉ ଆସ୍ତେ ଆସ୍ତେ ତାଙ୍କର ବହୁତ ଡିମାଣ୍ଡ। ଆଜି 85,000ଟା, ଆଜି ଆଉ କିଛି ଦିନ ପରେ ଲକ୍ଷେ 2 ଲକ୍ଷ ହେଇଯିବ ତାଙ୍କର ଡିମାଣ୍ଡ। ତାପରେ ବି ସେମାନେ ଯିବେ। କିନ୍ତୁ ଗୋଟେ ଭଜନ ସନ୍ଧ୍ୟା 10,000 20,000 ଟଙ୍କା ନେବ ଗୋଟେ ଭଜନ ସନ୍ଧ୍ୟା, ସେଇଟା କରିବା ପାଇଁ କାହା ପାଖରେ ଯୋଗ୍ୟତା ନଥିବ, କରିବେ ହିଁ ନାହିଁ। ମତାମତ ଆପଣମାନଙ୍କ ହାତରେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କାହାକୁ ଯଦି କିଛି ପ୍ରୋବ୍ଲେମ୍ ଲାଗିଥିବ ଭିଡ଼ିଓଟି, କେଇଠି କିଛି ଅସୁବିଧା ଥିବ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭୁଲ କହିଥାଏ, ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି ଠିକ୍ କହିଥାଏ, କମେଣ୍ଟରେ ମତାମତ ଦେବେ। ଆସିଛି, ବାଏ ବାଏ। ନେକ୍ସଟ କେଉଁ ଟପିକ୍ ଭିଡ଼ିଓ ନେଇ ଆସିବେ, ଆପଣମାନେ କମେଣ୍ଟ କରିବେ।